ମହାରାଜ, ଏବେ ଯଦି ଦେଖିବା ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇକି ବହୁତ ସାରା ଟିପ୍ପଣୀ ହେଲା ମହାକୁମ୍ଭର ଆୟୋଜନ ବେଳେ। ତାଙ୍କୁ କିଏ ମୃତର ସୌଦାଗର କହିଲା, ତ ମହାକୁମ୍ଭକୁ ଭଲ ଭାବରେ ଆୟୋଜନ କରିନାହାନ୍ତି ବୋଲି ତାଙ୍କୁ ଅନେକ ଆକ୍ଷେପ କରାଗଲା। ଆପଣ ଜଣେ ସନ୍ନ୍ୟାସୀ, ରାଜନୀତିରେ ଯଦି ସକ୍ରିୟ ଭୂମିକା ନେବେ, ସେଥିରେ କିଛି ଅସୁବିଧା ଅଛି କି?
ପ୍ରଥମ କଥା ହେଲା, ସନ୍ନ୍ୟାସୀ ରାଜନୀତିକୁ କାହିଁକି ଆସିଲେ? ଏବଂ ଆଚ୍ଛା, ଭାରତରେ ଏକ ସାବାଳକ ଭୋଟ ବ୍ୟବସ୍ଥା ଅଛି। କାହାର ନିଜ ଇଚ୍ଛାରେ କେହି ରାଜନେତା ହେଇ ସଫଳ ହେଇପାରିବ ନାହିଁ। କାହାକୁ ଯଦି ଲୋକ ଭୋଟ ନ ଦିଅନ୍ତି, ସେ କେବେ ମଧ୍ୟ ଏମପି କି ଏମଏଲଏ, ସରପଞ୍ଚଟିଏ କି ୱାର୍ଡ ମେମ୍ବରଟିଏ ମଧ୍ୟ ଜିତିପାରିବ ନାହିଁ। ଆଚ୍ଛା, ଯୋଗୀ ଆଦିତ୍ୟନାଥ ଯେତେବେଳେ ଭାରତୀୟ ଭୋଟ ସାବାଳକ ଭୋଟ ବ୍ୟବସ୍ଥା ଭିତରେ ଚୟନ ହେଇକରି ଆସିଲେ, ଲୋକ ତ ଭୋଟ ଦେଇଥିବେ। ଆଚ୍ଛା, ତାଙ୍କ ବିରୁଦ୍ଧରେ ଅନ୍ୟ ଯେଉଁମାନେ ଠିଆ ହେଇଥିଲେ, ସବୁ ଯାକ ସନ୍ନ୍ୟାସୀ ନା ଗୃହସ୍ଥ ଲୋକ ଠିଆ ହେଇଥିଲେ?
ଗୃହସ୍ଥ ଥିଲେ।
ଠିଆ ହେଇଥିଲେ। ତ ଲୋକ ତାଙ୍କୁ ନ ଦେଇ ଆମକୁ କାହିଁ ଦେଲେ? କହୁନାହାନ୍ତି? ମୋର କହିବା କଥା ହଉଛି, ଜଣେ ସନ୍ନ୍ୟାସୀ କି ସାଧୁ ରାଜନୀତି କରିବା ଉଚିତ କି ନାହିଁ, ଲୋକ କହୁଛନ୍ତି, ମୁଁ କହିବା ଦରକାର ନାହିଁ। ଆମେ ତ ଷ୍ଟୁଡିଓରେ ବସି ବିଚାର କରୁଛୁ। ଲୋକ କଣ କହିଲେ? ଲୋକ କହିଲେ ସିଏ ନାହିଁ, ଇଏ ଯୋଗ୍ୟ। କାହିଁକି? ଯଦି ଅନ୍ୟ ଲୋକଙ୍କ ଉପରେ ଲୋକଙ୍କର ଆସ୍ଥା ଥାନ୍ତା, ବିଶ୍ୱାସ ଥାନ୍ତା, ଘର ସଂସାର କରୁଥିବା ଲୋକ ତାଙ୍କୁ ଛାଡି ଆକୁ କାହିଁକି ଚୟନ କରିଥାନ୍ତେ? ଆଙ୍କୁ ଯଦି କିଏ ଚୟନ କରିଥାନ୍ତେ, ଇଏ ବିଲକୁଲ ସଂସଦ ଯାଇ ପାରିନଥାନ୍ତେ, ବିଧାନସଭାକୁ ଯାଇ ପାରିନଥାନ୍ତେ। ତା ଅର୍ଥ ଲୋକଙ୍କର ଆସ୍ଥା କାହା ଉପରେ ଅଛି? ଲୋକ ବିଚାର କରୁଛନ୍ତି, ଏଭଳି ବ୍ୟକ୍ତିମାନେ ଯଦି ରାଜ୍ୟ ବ୍ୟବସ୍ଥା ଭିତରକୁ ଯିବେ, ଶାସନ ବ୍ୟବସ୍ଥାକୁ ଯିବେ, ଯେହେତୁ ଏମାନଙ୍କର ପରିବାର ବୋଲି କେହି ନାହିଁ, ମୋହ ମମତା ଭିତରେ ପଶିବେନି, କାହା ପାଇଁ ଧନ ସଞ୍ଚୟ କରିକି 5 ବର୍ଷ ପାଇଁ ରଖିବାର ଆବଶ୍ୟକତା ନାହିଁ। ଆଉ ଦ୍ୱିତୀୟରେ, ଯୋଗୀ ଆଦିତ୍ୟନାଥ ବେଶୀ କାହିଁ ସଫଳ ହେଲେ ଯେ ତାଙ୍କ ସିଏ ଯୋଉ ମଠର ପ୍ରତିନିଧିତ୍ୱ କରୁଛନ୍ତି, ସେ ମଠର ହିଁ ସମ୍ପତ୍ତି କିଛି କମ ନାହିଁ। ତେଣୁ ଯାହା ପାଖରେ ନଥିବ ସେ ନେଇଯିବ, ଖାଇଦେବ ବୋଲି ଭୟ ବି ଥାଏ। ଲୋକ କାହିଁ ଭରସା କଲେ? ଭରସା କଲେ, ଭାଇ, ଆଙ୍କ ପାଖରେ ତ ଏବେ ବୁଦ୍ଧଦେବ ନେଇଯିବ ବୋଲି ଭୟ କରିବେ ଯେ ତାଙ୍କ ପିତାର ସମ୍ପତ୍ତି ରାଜ୍ୟ ଛାଡ଼ିକି ଆସିଛନ୍ତି। ତ ସେଭଳି ଭାବରେ ଯେତେବେଳେ ସାଧାରଣ ଜନତା ଚାହିଁଲେ, ଆଉ ସାଧାରଣ ଜନତାଙ୍କର ଯେତେବେଳେ ଏ ବ୍ୟବସ୍ଥା ଉପରେ ଗୋଟେ ବିଶ୍ୱାସ ତୁଟି ଯିବାକୁ ଯାଉଥିଲା, ସେ ସମୟରେ କାହାକୁ ନା କାହାକୁ ତ ଆଗକୁ ଆସି ସମ୍ଭାଳିବାକୁ ପଡ଼ିବ। ତ ସେ ବ୍ୟବସ୍ଥା ଭିତରେ ଯୋଗୀ ଆଦିତ୍ୟନାଥଙ୍କୁ ମୁଁ ଯାହା ଭାବୁଛି, ଇଏ ଲୋକଙ୍କର ଚାପ ଏବଂ ଯୋଉ ଏ ବ୍ୟବସ୍ଥାର ଗୋଟେ ପରିବର୍ତ୍ତନ କରିବା ପାଇଁ କାହାକୁ ନା କାହାକୁ କିଛି ଦିନ, ଯେମିତି ଆଚାର୍ଯ୍ୟ ଚାଣକ୍ୟ ବି କିଛି ଦିନ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଥିଲେ, ଫେର ପଳେଇଲେ ଗୁରୁକୁଳକୁ ଯେତେବେଳେ ବ୍ୟବସ୍ଥା ଠିକ ହେଇଗଲା। ନହେଲେ ଆଚାର୍ଯ୍ୟ ଚାଣକ୍ୟ ଗୁରୁକୁଳର ଯୋଉଠି ଆଚାର୍ଯ୍ୟ, ସେ ତ ପାଠ ପଢେଇବା କଥା, ସିଏ ସଶସ୍ତ୍ର କ୍ରାନ୍ତି କାହିଁକି କଲେ? ଆମ ପାଖରେ ତ ଆଦର୍ଶ ଅଛି ନା।
ମହାରାଜ, ଆପଣ ଯୋଗୀ ଆଦିତ୍ୟନାଥଙ୍କୁ କେମିତି ଦେଖନ୍ତି, ସନ୍ନ୍ୟାସୀ ନା ସମ୍ରାଟ?
ନା, ଯୋଗୀ ଆଦିତ୍ୟନାଥଙ୍କୁ ଜଣେ ଭଲ ପ୍ରଶାସକ ଭାବରେ ବି ଦେଖେ ଏବଂ ରାଷ୍ଟ୍ର ପ୍ରତି, ସମାଜ ପ୍ରତି ନିଷ୍ଠାବାନ ବ୍ୟକ୍ତି ଭାବରେ ବି ଦେଖେ।
ସନ୍ନ୍ୟାସୀ ଭାବେ?
ହଁ, ବିଲକୁଲ। ଅସଲ କଥାଟି କଣ ଅଛି, ସନ୍ନ୍ୟାସଟା ବସ୍ତ୍ର ନୁହେଁ, ସନ୍ନ୍ୟାସ ହେଉଛି ଗୋଟେ ବିଚାର। ଆମେ ରାଜା ବିଦେହ ଜନକଙ୍କୁ ମଧ୍ୟ ଗୋଟେ ସନ୍ନ୍ୟାସୀ ଭାବରେ ଦେଖୁ। ସନ୍ନ୍ୟାସୀ ଗୃହସ୍ଥ ହେଇଥିଲେ ମଧ୍ୟ ଶୁକଦେବଙ୍କ ଭଳିଆ ଲୋକ ତାଙ୍କର ଉପଦେଶ ନେବାକୁ ଯାଇଥିଲେ। ତେଣୁ ବ୍ୟକ୍ତି କୋଉ ଆଶ୍ରମର ସେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ କୋଉ ପ୍ରବୃତ୍ତିରେ କାମ କରୁଛି। ତେଣୁ ସେ ଦୃଷ୍ଟି ଆମେ ତ ଦେଖିଛେ ଅନେକ ଋଷି ବଶିଷ୍ଠ ଗୃହସ୍ଥ ବି ଥିଲେ ନା, ଫେର ତ ଆମେ ଋଷି ତାଙ୍କୁ କହିଛେ। ଆମ ଭୂମିକାଟା ଅଛି ଚାଣକ୍ୟଙ୍କ ଭୂମିକା। ଆମେ ରାଜା ତିଆରି କରିବୁ, ଆମେ ରାଜା ହବୁ ନାହିଁ। ରାଷ୍ଟ୍ରକୁ ମାର୍ଗଦର୍ଶନ କରିବା ଆମ କାମ, ଏଇଟା ଗୋଟେ ବଡ଼ ଦାୟିତ୍ୱ।